ଆଜି ସରୁଛି ଡେଡଲାଇନ୍। କ'ଣ କରିବେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟରେ ବାସ କରୁଥିବା ପାକିସ୍ତାନୀ ନାଗରିକ? ସବୁଠି ସସ୍ପେନ୍ସ। ସରକାର ନେବେ କି ବିକଳ୍ପ ନିଷ୍ପତ୍ତି? ବଲାଙ୍ଗୀର, କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଜାରି ହୋଇଥିଲା ଅଲ୍ଟିମେଟମ୍। ଦୀର୍ଘକାଳୀନ ଭିସାରେ ଆସିଥିବା ହିନ୍ଦୁଙ୍କୁ ଆଶ୍ୱସ୍ତି। ଯୁଦ୍ଧ ଲାଗି ପ୍ରସ୍ତୁତ କି ପାକିସ୍ତାନ? 22 ବିଲିୟନ ଡଲାର ଋଣ ଭାରରେ ବୁଡ଼ିଛି ଦେଶ। ଗଚ୍ଛିତ ବୈଦେଶିକ ମୁଦ୍ରାରେ ଦେଶ ଚଳିପାରିବ ମାତ୍ର ଦେଢ଼ ମାସ। ଆଣବିକ ଚାବି ଯାଇପାରେ ଆତଙ୍କୀଙ୍କ ହାତକୁ। ବନ୍ଦ ହୋଇପାରେ ଆଇଏମ୍ଏଫ୍ ସହାୟତା। ବିଦେଶରେ ରହୁଥିବା 80 ଲକ୍ଷ ପାକିସ୍ତାନୀଙ୍କ ସମ୍ପତ୍ତି ହୋଇପାରେ ସିଜ୍। ଆତଙ୍କବାଦର ଅନ୍ଧକାର ଦୋହଲାଇ ଦେଲା ଅର୍ଥନୀତି। ପହଲଗାଁव ଆକ୍ରମଣ ପରେ କାଶ୍ମୀରରୁ ଫେରିଗଲେଣି ପର୍ଯ୍ୟଟକ। ହୋଟେଲ, ରେସ୍ତୋରାଁ, ଦୋକାନ ବଜାର ସବୁ ଖାଲି। ସ୍ଥାନୀୟ ବାସୀଙ୍କ ରୋଜଗାରର ବନ୍ଦ। କେମିତି ଚଳିବ, କେମିତି ଜଳିବ ଚୁଲି, ଚିନ୍ତାରେ ସମସ୍ତେ। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ୟୁକ୍ରେନ୍ ସହ ବିନା ସର୍ତ୍ତରେ ଶାନ୍ତି କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ରୁଷ, ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସହ କ୍ରେମଲିନରେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ଲାଗି ପୁଟିନ ଚାହୁଁନଥିବା ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଭିଯୋଗକୁ ଖଣ୍ଡନ। ତାତିରୁ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ପବନ ଓ ବଜ୍ରପାତ ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 29 ତାରିଖ ଯାଏଁ ରହିବ ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା, 2ରୁ 5 ଡିଗ୍ରୀ ଯାଏଁ କମିପାରେ ପାରା। ସରି ସରି ଆସୁଛି ବାପଘର ଲୀଳାଖେଳା। 2 ଦିନ ପରେ ପୁଣି ମନ୍ଦିର ଫେରିବେ ବ୍ରହ୍ମପୁର ଆରାଧ୍ୟ ଦେବୀ। ମା ଠାକୁରାଣୀଙ୍କ ପାଇଁ ଭାରତର ଯୋଗାଡ଼ କଲେଣି ବାପା। ସେପଟେ ଯାତ୍ରାର ଶେଷ ପର୍ଯ୍ୟାୟରେ ବାହାରିଲା ସାମୂହିକ ଲଣ୍ଡା ବେଶ। ବିଜିପୁରରୁ ବାହାରି ଲୋକଙ୍କୁ ସଚେତନ କଲେ ଶତାଧିକ ଭଣ୍ଡ ମହନ୍ତ ବେଶଧାରୀ।